୫,୦୦୦ ଟଙ୍କାର ଛେଳି ଦେଇଦେଲେ ମହିଳାମାନେ ହେଇଯିବେ ସଶକ୍ତ ହେଇଯିବେ? ଛେଳି ଦେଇଦେଲେ ଆପଣଙ୍କର ଚିନ୍ତାଧାରା ମହିଳାମାନେ ଛେଳି ଯୋଗାଣରୁ ଆଗକୁ ଯିବେ ନାହିଁ। ବିଜୁବାବୁ ମହିଳାମାନଙ୍କ ପାଇଁ ଯେଉଁ କାମ କରିଥିଲେ, ସେ କଥାକୁ ଆପଣମାନେ 7 ଥର 7 ଜନ୍ମ ଗଲେ ମଧ୍ୟ ଆପଣଙ୍କ ନେତାମାନେ କରିପାରିବେ ନାହିଁ। ୫,୦୦୦ଟା ଏ କ'ଣ 2 ବର୍ଷ ଭିତରେ କେମିତି ଲକ୍ଷ ହେଇଗଲା? ଲକ୍ଷପତି ଦିଦି ଆପଣ ଆଣିଲେ କୋଉଠୁ? ଡିଲିମିଟେସନ ବିଲ୍ କ'ଣ ପାଇଁ ଆଣିଲେ? ୨୦ ଜଣ ଏମପି ଆପଣଙ୍କର ଭୋଟ ଦେଲେ ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ। ରାଲି କରିକି କେବଳ ବିଜେଡି କି ଗାଳି ଦେବା ଛଡ଼ା ଅନ୍ୟ କଥା ତ କିଛି କରୁନାହାନ୍ତି। ଆପଣ ଚେଷ୍ଟା କରିଛନ୍ତି ତିନି ତୁଣ୍ଡରେ ଛେଳି କୁକୁର କରିବା ପାଇଁ, କିନ୍ତୁ ଲୋକ ଜାଣିସାରିଲେଣି। କୌଣସି ବିଲ୍ ଉପରେ ଆଲୋଚନା କରାଯାଏ, କୌଣସି ମୋସନ ଉପରେ ଆଲୋଚନା କରାଯାଏ। ଏଠି କ'ଣ ଆଣିଛନ୍ତି ଯେ ଆଲୋଚନା କରିବା? ଏଇଟା କ'ଣ ସେମିନାର ହଲ୍? ଜନତା ମଇଦାନରେ ଟେଣ୍ଟ ବାନ୍ଧି ସେଇଠି ଲୋକଙ୍କୁ ଡାକିଥାନ୍ତେ, ଓଡ଼ିଶାର ବଛା ବଛା ମହିଳାମାନଙ୍କୁ ଡାକିଥାନ୍ତେ, ସେଇଠି ଆଲୋଚନା କରିଥାନ୍ତେ। ଇଏ କୋଉ ବିଲ୍, କୋଉ ମୋସନ? ଏ ତ କିଛି ନାହିଁ। ଆପଣ କ'ଣ ଏ ୫,୦୦୦ ଟଙ୍କାର ଛେଳି ଦେଇଦେଲେ ମହିଳାମାନେ ହେଇଯିବେ ସଶକ୍ତ ହେଇଯିବେ? ଛେଳି ଦେଇଦେଲେ ଆପଣଙ୍କର ଚିନ୍ତାଧାରା ମହିଳାମାନେ ଛେଳି ଯୋଗାଣରୁ ଆଗକୁ ଯିବେ ନାହିଁ। ମହିଳାମାନେ ଯଦି ଆଜି ପଞ୍ଚାୟତ ସ୍ତରରେ, ଜିଲ୍ଲା ପରିଷଦ ସ୍ତରରେ, ଚେୟାରମ୍ୟାନ ପଞ୍ଚାୟତ ସ୍ତରରେ, ପଞ୍ଚାୟତ ସମିତି ସ୍ତରରେ ଆଜି ଆଗକୁ ଆସିଥାନ୍ତି, ଭାଗିଦାର ପାଇଥାନ୍ତି, ସେ ହେଉଛି ବିଜୁ ପଟ୍ଟନାୟକଙ୍କର ଅବଦାନ। ମହିଳାମାନଙ୍କୁ ଯେତେବେଳେ ଯୌତୁକ ନିର୍ଯାତନାର ଶିକାର ହେବାକୁ ପଡ଼ୁଥିଲା, ଶାଶୁ ହାତକଡ଼ି ନଣନ୍ଦ ବେଡ଼ିର ସ୍ଲୋଗାନ ଦେଇ ମହିଳା କମିଶନ ତିଆରି କରିଥିଲେ। ମହିଳାମାନଙ୍କର ଆର୍ଥିକ ସ୍ଥିତିକୁ ସୁରକ୍ଷିତ କରିବା ପାଇଁ ବିଜୁ ପଟ୍ଟନାୟକ ମହିଳା ସମବାୟ ନିଗମ ତିଆରି କରିଥିଲେ, ମହିଳା ବିକାଶ ନିଗମ ତିଆରି କରିଥିଲେ, ମହିଳା ବ୍ୟାଙ୍କ ତିଆରି କରିଥିଲେ। ବିଜୁବାବୁ ମହିଳାମାନଙ୍କ ପାଇଁ ଯେଉଁ କାମ କରିଥିଲେ, ସେ କଥାକୁ ଆପଣମାନେ 7 ଥର 7 ଜନ୍ମ ଗଲେ ମଧ୍ୟ ଆପଣଙ୍କ ନେତାମାନେ କରିପାରିବେ ନାହିଁ। ୨୧ ଜଣ ହେଉଛନ୍ତି ମହିଳା ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏବଂ ଅର୍ବାନରେ ମଧ୍ୟ ୫୦ ଭାଗ ଦିଆଯାଇଥିଲା ନବୀନ ବାବୁଙ୍କ ସମୟରେ। ଆପଣ ଚେଷ୍ଟା କରିଛନ୍ତି ତିନି ତୁଣ୍ଡରେ ଛେଳି କୁକୁର କରିବା ପାଇଁ, କିନ୍ତୁ ଲୋକ ଜାଣିସାରିଲେଣି, ଆପଣମାନଙ୍କ ଚାଲାକିଟା ଜାଣିସାରିଲେଣି। ମାଲକାନଗିରିର ମମତା ମାଡ଼କାମୀଙ୍କ କଥାରେ ବିଏସ୍କେୱାଇରେ ୫ ଲକ୍ଷରୁ ୭ ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ସେ ବ୍ୟବସ୍ଥା କରିଥିଲେ। ମହିଳାମାନଙ୍କ ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଏସ୍ଏଚ୍ଜି ଗଠନ କରି ମହିଳାମାନଙ୍କୁ ଆଗକୁ ଆଣିଥିଲେ। ଆଜି ଆପଣମାନେ ମିଶନ ଶକ୍ତିକୁ ଅଚଳ କରିଦେଇଛନ୍ତି। ଲକ୍ଷପତି ଦିଦି କଥା କହୁଛନ୍ତି, କ'ଣ ଲକ୍ଷ କେତେ ଟଙ୍କା ଦେଲେଣି ତାଙ୍କୁ? ୫,୦୦୦ଟା ଏ କ'ଣ 2 ବର୍ଷ ଭିତରେ କେମିତି ଲକ୍ଷ ହେଇଗଲା? ଲକ୍ଷପତି ଦିଦି ଆପଣ ଆଣିଲେ କୋଉଠୁ କୁହନ୍ତୁ? ରେସନ କାର୍ଡ କାହା ନାଁରେ ହେଇଛି? ମା ମାନଙ୍କ ନାଁରେ ହେଇଛି। ଆବାସ ଯୋଜନା ମା ମାନଙ୍କ ନାଁରେ ଦିଆଯାଇଛି। ଝିଅ ପିଲାମାନଙ୍କୁ ଉଚ୍ଚଶିକ୍ଷା ପାଇଁ ସାଇକେଲ ବ୍ୟବସ୍ଥା ନବୀନ ପଟ୍ଟନାୟକ ମହୋଦୟ କରିଥିଲେ ଏବଂ ନାରୀ ଶିକ୍ଷା, ଆଦିବାସୀ ଝିଅମାନଙ୍କୁ ଶିକ୍ଷିତ କରିବା ପାଇଁ ନବୀନ ପଟ୍ଟନାୟକ ମହୋଦୟ ୫ ଲକ୍ଷ ପିଲାଙ୍କୁ ଶିକ୍ଷିତ କରିବା ପାଇଁ ହଷ୍ଟେଲ ବ୍ୟବସ୍ଥା ନବୀନ ପଟ୍ଟନାୟକ କରିଛନ୍ତି। ୨୦୨୩ ସେପ୍ଟେମ୍ବର ୧୯ ତାରିଖରେ ବିଲ୍ ଇଣ୍ଟ୍ରୋଡ୍ୟୁସ୍ କଲେ, ୨୦ରେ ସେପ୍ଟେମ୍ବର ୨୦ରେ ଲୋକସଭାକୁ ଆସିଲା, ୨୧ ତାରିଖରେ ଆପଣମାନେ ରାଜ୍ୟସଭାକୁ ଆଣିଲେ, ସେଠି ମଧ୍ୟ ପାସ୍ ହେଲା, ଲୋକସଭାରେ ପାସ୍ ହେଲା, ରାଜ୍ୟସଭାରେ ପାସ୍ ହେଲା ଏବଂ ୨୮ ତାରିଖ, ସେପ୍ଟେମ୍ବର ୨୮ ତାରିଖରେ ମହାମହିମ ରାଷ୍ଟ୍ରପତି ଆକୁ ଅନୁମୋଦନ କଲେ। କୋଉଠି ଭୁଲ ରହିଲା? ଏଥିରେ କେହି ତ ବିରୋଧ କରିନଥିଲେ। କେତେ ବର୍ଷ ଲାଗିଲା? ଗେଜେଟ୍ ନୋଟିଫିକେସନ କାହିଁକି କଲେ ନାହିଁ? ଆକୁ ଗେଜେଟ୍ ନୋଟିଫିକେସନ ନ କରି କ'ଣ ପାଇଁ ପେଣ୍ଡିଂ ରଖିଥିଲେ? ଯେତେବେଳେ ବିଲ୍ ଆଣିଲେ, ତା ଦେହରେ ଲେଖିଲେ ୮୫୦ ସିଟ୍, କିନ୍ତୁ ୫୦% ବଢ଼ିବ ବୋଲି ଲେଖା ନାହିଁ। ୨୦୨୬ ଜନଗଣନା ପରେ ଆପଣମାନେ ଏ ବିଲ୍କି କାର୍ଯ୍ୟକାରୀ କରିବେ ବୋଲି ଏ ବିଲ୍ରେ ଆପଣ ପାରିତ କରିଛନ୍ତି। ହଡ଼ବଡ଼ିଆ ଭାବରେ କାହିଁକି ଆଣିଲେ ଏ ବିଲ୍? ଡିଲିମିଟେସନ ବିଲ୍ କ'ଣ ପାଇଁ ଆଣିଲେ? ଯଦି ଆଣିଲେ, ଆପଣ କହୁଛନ୍ତି ଗୋଟେ କଥା, ବିଲ୍ ଯେତେବେଳେ ଆଣିଲେ ୮୫୦ ସିଟ୍ ସଂଖ୍ୟା ୫୪୩ରୁ ୮୫୦କୁ ଆଣିଲେ, କ'ଣ ପାଇଁ ୮୫୦ କଲେ? କେଉଁ ବେସିସ୍ରେ କଲେ? ତା ମାନେ ଆପଣ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ରାଜ୍ୟ ବିରୁଦ୍ଧରେ, ରାଜ୍ୟ ଯେତେବେଳେ ୦.୫% ଲସ୍ କରିବାକୁ ଯାଉଛି, ସେତେବେଳେ କେମିତି ୨୦ ଜଣ ଏମପି ଆପଣଙ୍କର ଭୋଟ ଦେଲେ ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ? ରାଲି କରିକି କେବଳ ବିଜେଡି କି ଗାଳି ଦେବା ଛଡ଼ା ଅନ୍ୟ କଥା ତ କିଛି କରୁନାହାନ୍ତି। ଓଡ଼ିଶା ଯଦି ଜନସଂଖ୍ୟା କମାଇବା ପାଇଁ ସେ ଯୋଜନାରେ ସାମିଲ ହେଲେ, ଭାରତବର୍ଷର ଜନସଂଖ୍ୟା ନିୟନ୍ତ୍ରଣ କରିବା କାର୍ଯ୍ୟକ୍ରମରେ ସାମିଲ ହେଇ ଜନସଂଖ୍ୟା କମେଇଲେ, ସେଥିରେ କ'ଣ ଭୁଲ ହେଲା? ପୁଣି ଏ ଦଣ୍ଡ ପାଇବେ ଯେତେବେଳେ ଆପଣ ସିଟ୍ ବଢ଼େଇବେ। ୨୦୧୧ ସେନ୍ସସ୍ ଅନୁସାରେ ଯେଉଁ ରାଜ୍ୟରେ ଜନସଂଖ୍ୟା, ଯେଉଁ ରାଜ୍ୟ କେନ୍ଦ୍ର ସରକାରଙ୍କ ନିୟମକୁ ମାନି ନାହିଁ, ଜନସଂଖ୍ୟା ନିୟନ୍ତ୍ରଣ କରିନାହିଁ, ଅଧିକ ପରିମାଣରେ ଜନସଂଖ୍ୟା ଯେଉଁ ରାଜ୍ୟରେ ଅଛି, ଆପଣ ସେଇ ରାଜ୍ୟକୁ ଅଧିକା ଦେଇଦେବେ, ସିଟ୍ ଦେଇଦେବେ। ଏ ମିଛ କ'ଣ ଆପଣଙ୍କର ଧରା ପଡ଼ିଲା ନାହିଁ? ମିଛ ଯେତେବେଳେ ଧରା ପଡ଼ିଛି, ଆପଣମାନେ ମୁହଁ ଲୁଚାଇବା ପାଇଁ ଆପଣମାନେ ବିଭିନ୍ନ ପ୍ରକାର ବିଧାନସଭାକୁ ଆଜି ସେମିନାର ହଲ୍ କରିଦେଇଛନ୍ତି। ନବୀନ ବାବୁ ଯେଉଁ ରିଜଲ୍ୟୁସନ୍ କରିଥିଲେ, ସେ କପି ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଆନ୍ତୁ କେନ୍ଦ୍ର ସରକାରଙ୍କ ପାଖକୁ, ଯାଇକି ପ୍ରଧାନମନ୍ତ୍ରୀଙ୍କ ପାଖରେ ଆଲୋଚନା କରି 2023 ସେପ୍ଟେମ୍ବରରେ ଯେଉଁ ବିଲ୍ ପାରିତ ହୋଇଥିଲା ତାକୁ 543 ସିଟ୍ରୁ 33% ଦିଅନ୍ତୁ। ରାଜ୍ୟରେ 147 ସିଟ୍ରୁ 33% ଦେଇ ମହିଳାମାନଙ୍କୁ ସୁରକ୍ଷା ଆପଣଙ୍କର ବିଧାନସଭା ଏବଂ ଲୋକସଭାରେ ସବୁ ଅଧିକ ସଂଖ୍ୟାରେ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦିଅନ୍ତୁ।